ଆଜି ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ସଜେଇ ହୋଇଛି ପଲ୍ଲୀରୁ ଦିଲ୍ଲୀ। ଏହି ଅବସରରେ ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ପରିସରରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ବିଜେଡି ଉପସଭାପତି ଦେବୀ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସାଂସଦ ଅମର ପଟ୍ଟନାୟକ, ସୁଲତା ଦେଓ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସଙ୍କ ସମେତ ଯୁବ ଏବଂ ଛାତ୍ରନେତାମାନେ ଉପସ୍ଥିତ ଥିଲେ। ସମସ୍ତେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ଏ ଦିନ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ମହାର୍ଘ ଦିନ। ଜାତି, ଧର୍ମ, ବର୍ଣ୍ଣ, ଦ୍ୱେଷ ତାର ନିର୍ବିଶେଷରେ ଆମ ଦେଶର ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧାମାନେ ଯେଉଁ କଳ୍ପନା କରିଥିଲେ, ସମ୍ବିଧାନ ପ୍ରଣେତାମାନେ ଯେଉଁ କଳ୍ପନା ଏବଂ ଯେଉଁଥିକୁ ଲିପିବଦ୍ଧ କରି ରଖିଛନ୍ତି ଭାରତର ସମ୍ବିଧାନରେ, ସମସ୍ତଙ୍କର ଉତ୍ଥାନ ପାଇଁ ସଂକଳ୍ପବଦ୍ଧ ସଂକଳ୍ପ ନେବା ପାଇଁ ଇଏ ହେଉଛି ଏକ ପ୍ରତ୍ୟୟ ନେବାର ଦିନ। ଏବଂ ଆଜି ଓଡ଼ିଶା ବି, ସାରା ଭାରତବର୍ଷ ଆଜି ଅଭିବୃଦ୍ଧିର ହାରରେ ସ୍ୱାଧୀନତା ପରଠାରୁ ଆଗେଇ ଆଗେଇ ଚାଲିଛି। ଓଡ଼ିଶା ବି ଆଜି ଅଗ୍ରଗତିର ଧାରାରେ ଏବଂ ଅଗ୍ରଗତିର ଶୀର୍ଷ ଧାରାରେ ଆଜି ଅଛି।
ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟିଏ କଥା କହିବି, ଗୋଟେ ଭାରତୀୟ ହିସାବରେ ଆମର ସ୍ୱାଧୀନତା ଉପଭୋଗ କରିବାର ଯେତିକି ଅଧିକାର ଅଛି, ଆମର କିଛି କର୍ତ୍ତବ୍ୟ ମଧ୍ୟ ଅଛି ଆମ ସ୍ୱାଧୀନ ଭାରତ ପାଇଁ। ଆମେ କେବେ ଆମ କର୍ତ୍ତବ୍ୟକୁ ଭୁଲିବାନି, କର୍ତ୍ତବ୍ୟ ପଥରେ ସବୁବେଳେ କାମ କରିବା। ଏଭଳି କାମ କରିବା ଯେବେ ଆମର ସ୍ୱାଧୀନତା ଉପରେ ଆଉ କୌଣସି କେମିତି ଆଞ୍ଚ ନ ଆସେ। ଯଦି କେବେ ସେଭଳି ଆସେ, ଆମେ ସମସ୍ତେ ପ୍ରାଣବଳି ଦେବାକୁ ମଧ୍ୟ ଟିକେ ପଶ୍ଚାତପଦ ହେବା ନାହିଁ।